ସଂସ୍କାର, ସଂସ୍କୃତି, ଜୀବନର ଶୈଳୀକୁ ବାଟ ଦେଖାଇବା ପାଇଁ ମଣ୍ଡେଇର ଇଏ ଆପଣମାନେ ଦେଖୁଛନ୍ତି, ଆମର ପରମ୍ପରା ଭିତରେ ଯେଉଁ ଅଛି, ଏ ପରମ୍ପରାକୁ ନେଇ ଏଇଠି ଚାଲିଛି। ସୁନ୍ଦର ଭାବରେ ସେମାନେ ସଜେଇଛନ୍ତି ଆମର ପରମ୍ପରା, ଆମର ସଂସ୍କୃତିକୁ ନେଇକି। ଆପଣମାନେ ଆସନ୍ତୁ, ଆମେ ଯିବା ଦେଖିବା। ତ କେମିତି ଲାଗୁଛି, କ'ଣ ଲାଗୁଛି? ଏଠି ଜଣେ ଭଉଣୀ ଆସୁଛନ୍ତି, ପଚାରିବା ଆମେ। ଆପଣ କେଉଁଠୁ ଆସିଛନ୍ତି ଭଉଣୀ?
ପାପଡ଼ାହାଣ୍ଡି।
ପାପଡ଼ାହାଣ୍ଡିରୁ ଆସିଛନ୍ତି। କେମିତି ଆପଣ ଦେଖିବାକୁ ଆଇଲେ, କେମିତି ଖୁସି ଲାଗିଲା ଆପଣଙ୍କୁ?
ଭଲ ଲାଗିଲା।
ପରିବାର ସାଙ୍ଗରେ ଆସିଛନ୍ତି?
ହଁ।
ପରିବାର ସମସ୍ତେ ଆସିଛନ୍ତି। ତ କି କ'ଣ କେମିତି ଅନୁଭବ ହେଲା?
ଭଲ ଲାଗିଲା ଆଉ।
ଭଲ ଲାଗିଲା। ଧନ୍ୟବାଦ, ଧନ୍ୟବାଦ, ନମସ୍କାର। ଇଏ ଜାଗାଟା ଏଇଠି ହସ୍ତଶିଳ୍ପ ହୁଏ। ଆପଣମାନେ ଦେଖନ୍ତୁ, ଏଇଠି ହସ୍ତଶିଳ୍ପ ହୁଏ। ଆମ ନବରଙ୍ଗପୁର ଜିଲ୍ଲାର କ'ଣ କ'ଣ ହସ୍ତଶିଳ୍ପ ଅଛି ଏଇ ଭିତରେ ଅଛି, ଆପଣମାନଙ୍କୁ ବୁଲିକି ଦେଖେଇବୁ ଆମେ। ଆସନ୍ତୁ, ପ୍ରସିଦ୍ଧ ଜାଗା। ନମସ୍କାର। ଇଏ ହେଉଛି ନବରଙ୍ଗପୁର ଜିଲ୍ଲାର ସବୁଠୁ ପ୍ରସିଦ୍ଧ ଲାଖ କାମ ନାଇଁ, ସେ ରାଷ୍ଟ୍ରପତି ପୁରସ୍କାର ଇଏ ପ୍ରାପ୍ତ, ରାଜ୍ୟସ୍ତରୀୟ, ରାଷ୍ଟ୍ରସ୍ତରୀୟ, ଇଣ୍ଟରନ୍ୟାସନାଲ ସେ ପୁରସ୍କାର ପ୍ରାପ୍ତ।
ପ୍ରଭାତୀ ପାତ୍ର।
ଆଉ କେମିତି କ'ଣ ଅଛି ଲାଖର କଥା, ଆଉ କେବେଠୁ ଏଇଟା ଆରମ୍ଭ କଲେ ଆପଣ?
ହଁ, ଏଇଟା ତ ଆମର ବହୁତ ପୁରୁଣା କାମ, ପରମ୍ପରାଗତ କାମ, ଲାଖ କାମ ଏଇଟା। ନବରଙ୍ଗପୁରର ପ୍ରସିଦ୍ଧ କାମ ଏଇଟା। ଆଉ ବିଶ୍ୱ ପ୍ରସିଦ୍ଧ ଲାଖ ଶିଳ୍ପ ହେଉଛି ନବରଙ୍ଗପୁର। ନବରଙ୍ଗପୁର ଛାଡ଼ିଦେଲେ ଏ କାମ ଆମର କେଉଁଠି ମଧ୍ୟ ହେଉନାହିଁ।
ଆଚ୍ଛା, ଏଠି କେମିତି ଅଛି ମାର୍କେଟିଂଟା ଟିକେ?
ହଁ, ମାର୍କେଟ ଭଲ ଅଛି। ଲୋକାଲ ଲୋକ ତ ଏଠୁ ବି ନେଉଛନ୍ତି, ତ ଘରୁ ବି ଆସିକି ନେଉଛନ୍ତି।
ଘରୁ ବି ନେଉଛନ୍ତି।
ହଁ।
ତ କ'ଣ କହିବାକୁ ଚାହିଁବେ ଆପଣ ଏ ମଣ୍ଡେଇ ବିଷୟରେ?
ଚାଲିଛି। ମଣ୍ଡେଇ ବିଷୟରେ ଆମର ଏଇଟା ଲୋକ ମହୋତ୍ସବ ମଣ୍ଡେଇ ହେଇକିରି ସବୁଆଡ଼େ ଟିକେ ଆଡ଼ଭର୍ଟାଇଜ୍ ବି ହେଉଛି ଆମର କାମର ଜିନିଷ ଗୁଡ଼ାକ।
କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
ଧନ୍ୟବାଦ। ଇଏ ବି ଗୋଟେ ହସ୍ତଶିଳ୍ପ, ଆପଣମାନେ ଅନୁମାନ କରନ୍ତୁ, ଏଇଠି ଗୋଟେ ହସ୍ତଶିଳ୍ପ ଚାଲିଛି। ଇଏ ନିଜ ହାତରେ ଗହଣା ବନାଉଛନ୍ତି। ଏଇଠି ଦେଖନ୍ତୁ, ଏ ଭଉଣୀମାନେ ନିଜ ହାତରେ ଗହଣା ବନାଉଛନ୍ତି।
ଚନ୍ଦ୍ରା ଖାତି ସାର୍।
ଏଇଟା କେବେଠୁ ଆରମ୍ଭ କରିଛନ୍ତି ଆପଣ?
ଆମର 2008 ମସିହାରେ ଏଇଟା ତିଆରି ହେଇଥିଲା ସାର୍।
କେମିତି କରୁଛନ୍ତି?
ଏଇଟା ଆମେ ହାତରେ ବଢ଼େଇ ବଢ଼େଇକିନା ଆମେ ତିଆରି କରୁଛୁ।
ହାତରେ ତିଆରି କରୁଛନ୍ତି?
ହାତରେ ତିଆରି କରୁଛି।
କୌଣସି ମେସିନ୍ ଫିସିନ୍ କ'ଣ ଅଛି?
ହଁ, ମେସିନ୍ ବି ଅଛି ସାର୍। ହାତରେ ବି ତିଆରି ହେଉଛି, ମେସିନ୍ରେ ବି ତିଆରି ହେଉଛି। ଆମର ପିତ୍ତଳରେ ହେବ, ତମ୍ବାରେ ହେବ, ସୁନାରେ ବି ହେବ, ରୂପାରେ ବି ହେବ।
କେମିତି ରେଟ୍ ଅଛି?
ଅଛି ସାର୍। ନାନ ହେଉଛି 1500 ସାର୍।
ଆଚ୍ଛା,
ଚାପସେରି ହେଉଛି 550।
ଇଏ ଆପଣଙ୍କ ବେକରେ ପିନ୍ଧୁଛନ୍ତି, ସେମିତି ଦେଖାଯିବ ନା ତାଠୁ ମଇଳା ଦେଖାଯାଉଛି?
ହଁ, ନାଇଁ ସାର୍, ସେମିତି ଦେଖାଯିବ।
ସେମିତି ଦେଖାଯିବ।
ହୁଁ।
ହେଲେ ମାଇକିନା ପିଲା ପାଇଁ ନେଲେ ହେବ ତ? ସିଂହ କାମ ସେଟା ବୋଧେ ସିଂହ କାମ। ଆଉ ଏଇଟା କ'ଣ? ଏଇଟା ହ୍ୟାଣ୍ଡ ୱାର୍କ, ସବୁ ହ୍ୟାଣ୍ଡ ୱାର୍କ ନାଇଁ କି? ଓ, ନଡ଼ାରେ ତିଆରି। ଇଏ ଧାନ ନଡ଼ାରେ ତିଆରି। ଆପଣମାନେ ଦେଖନ୍ତୁ, ଏ ଯେଉଁ କାରୁକାର୍ଯ୍ୟ ଆପଣମାନେ ଦେଖୁଛନ୍ତି, ସବୁ ଧାନ ନଡ଼ାରେ ତିଆରି। ତ ଏଇଟା କୋରାପୁଟର
ଗଞ୍ଜାମ କବି ସୂର୍ଯ୍ୟନଗର, ଗଞ୍ଜାମ କବି ସୂର୍ଯ୍ୟ।
ସୂର୍ଯ୍ୟନଗରରୁ ଏମାନେ ଆସିଛନ୍ତି। ଆଉ ନିଶ୍ଚିତ ଭାବରେ ଆପଣଙ୍କର ବ୍ୟବସାୟ ବି ଭଲ ଥିବ ବୋଧେ। ଭଲ ଅଛି। ଆଉ ଘରକରଣା ଜିନିଷ, ପ୍ଲେଟ୍ ଫ୍ଲେଟ୍ ସବୁ ବିକ୍ରି ହେଉଛି। ଇଏ ଚାଇନା ମାଟିରେ ତିଆରି ପ୍ଲେଟ୍। ଆଉ ଏଇଠି ଆପଣମାନେ ସେମିତି ଦେଖୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଏଇଠି ହସ୍ତଶିଳ୍ପର ବିଭିନ୍ନ ପ୍ରକାର ଜିନିଷ ଅଛି, ଯେଉଁଟାକି ଲୋକମାନେ ଆସୁଛନ୍ତି, କିଣିକି ନେଉଛନ୍ତି। ତ ଆସନ୍ତୁ, ଆପଣମାନଙ୍କୁ ଦେଖେଇବା ଆମେ। ଆପଣ କେଉଁଠୁ ଆସିଛନ୍ତି?
ଆମେ ଇନ୍ଦ୍ରାବତୀରୁ।
ଇନ୍ଦ୍ରାବତୀରୁ ଆସିଛନ୍ତି।
ହଁ, ଆମର ବିୟୁଟି ପାର୍ଲର ଅଛି।
ଇନ୍ଦ୍ରାବତୀରେ କ'ଣ କରୁଛନ୍ତି ଆପଣ? ଆଚ୍ଛା, ଆପଣଙ୍କ ନାଁଟା କ'ଣ?
ପ୍ରିୟା ଚକ୍ରବର୍ତ୍ତୀ।
ପଛକୁ ପଛକୁ କାହିଁକି ଯାଉଛନ୍ତି ଆପଣ? ଆଗକୁ ଆଗକୁ ଆସନ୍ତୁ।
ନାଇଁ,
କୁଆଡ଼େ ଆସିଛନ୍ତି ଆପଣ?
ଆମ ମଣ୍ଡେଇ ଦେଖି ଆସିଛୁ।
ମଣ୍ଡେଇ ଦେଖିବା ପାଇଁ ଆସିଛନ୍ତି। କେମିତି ଲାଗୁଛି ମଣ୍ଡେଇ?
ହଁ, ଭଲ ଲାଗୁଛି।
ଏ ଆମର ନବରଙ୍ଗପୁରର ପରମ୍ପରା ଆପଣ ଜାଣିଛନ୍ତି, ଆଉ ଆମର ନବରଙ୍ଗପୁରର ସଂସ୍କୃତିକୁ ନେଇକରି ଏଇଟା ବନା ହେଉଛି।
ହଁ, ଜାଣୁଛି। ବନା ହେଇଛି, ହଁ।
ତ ଆପଣ କେତେ ବର୍ଷ ହେଲା ଆସନ୍ତି ନବରଙ୍ଗପୁରରେ?
ମୁଁ ତ 17 ବର୍ଷ ହେଲାଣି।
17 ବର୍ଷ ହେଲାଣି। ଆପଣ ପୁରା ମାଟିରେ ମିଶିଗଲେଣି ତାହେଲେ, ମାଟିର ଗନ୍ଧ ଆପଣଙ୍କର ଦେହରେ ଅଛି।
ହଁ, ହଁ, ମିଶିଗଲାଣି। ଅଛି। ହଁ, Thank you.
ଧନ୍ୟବାଦ ଆପଣ। Balloon ବାଲା ଭାଇ, ଦେଖ ଦେଖ, ବେଲୁନ वाला भाई, आपका नाम क्या है?
जावेद।
जावेद भैया, आप कहाँ से आए हो?
रायपुर।
रायपुर से आए हो। ये सब क्या लाए हो?
Alien balloon.
Alien balloon, ये उड़ता है ऊपर।
जी।
तो कैसा है बिजनेस आपका अभी?
ठीक है, ठीक है।
ये जो हमारा नवरंगपुर का परंपरा मंडई पर्व, आपको कैसा लग रहा है?
जी। ठीक है।
लोग कैसा है यहाँ का?
ठीक है।
बहुत बढ़िया ना?
जी।
ଧନ୍ୟବାଦ। ସରିତା ମା, ତମେ ଏ କାହାକୁ ଆଣିଛ ଏଇଟା? କେତେ ଦେଲ, କୋଉଠି କିଣିଲ?
ମୋ ଦିଦିଙ୍କର ଝିଅ, ମୋ ଦିଦିଙ୍କର ଝିଅ।
ଦିଦିଙ୍କର ଝିଅ। ଆଚ୍ଛା, ତ କୁଆଡ଼େ ଆସିଥିଲ?
ମଣ୍ଡେଇକୁ।
ଛୋଟ ଛୋଟ ଛୁଆମାନଙ୍କୁ ଆଣୁଛ, ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଇଏ ମଣ୍ଡେଇ ପର୍ବ ଆମ ନବରଙ୍ଗପୁର ଜିଲ୍ଲାର ସଂସ୍କୃତିକୁ ନେଇକି ଅଛି, ଆପଣଙ୍କୁ କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି ନା? ଇଏ ଦେଖିପାରୁଛି?
ହଁ, ଭଲ ଲାଗୁଛି। ନା, ମୁଁ ଧରିକି ବୁଲୁଛି ନା। ଦେଖିବା।
କେତେ ଦେଲ, କୋଉଠି କିଣିଲ?
କାହିଁକି କିଣିବୁ?
आप कहाँ से आए हो भैया? यहाँ आओ, यहाँ जाओ। आप कहाँ से आए हो?
यूपी से आए हैं सर।
यूपी से।
जी।
कैसा है बिजनेस भैया? आ जाओ, आ जाओ, आ जाओ।
हाँ, आ रहे सर, बोलिए।
यह कहाँ से लाए हो ये सब?
हम लोग सर भदोही से लाए हैं।
भदोही? भदोही कौन सा डिस्ट्रिक्ट है?
हाँ, भदोही। भदोही डिस्ट्रिक्ट ही है, भदोही मिर्जापुर।
मिर्जापुर।
हाँ, वहाँ, हाँ, मिर्जापुर से आया, भदोही मिर्जापुर से।
अच्छा, ये कितने का है एक?
सर ये 2000 का है, 3000 का है। जो हाँ, ये वाला देखिए 2000 का है।
कौन सा 2000 का है? ये?
हाँ, ये वाला 5 बाई 7 का है। और इसमें का लेंगे 6 बाई 8 का मिलेगा आपको 3000 रुपये का।
अच्छा।
और उसमें 10% डिस्काउंट रहेगा आपको।
अच्छा, ये इसमें कितना डिस्काउंट रहेगा?
इसमें आपको डिस्काउंट करने के बाद ये 1800 रुपये कर देंगे।
अच्छा, तो ठीक है, हमको एक दे देना, आज ही दे देना, मैं आते वक्त ले जाऊंगा।
हाँ, आप आइए तो सर, पहले आइए, देखेंगे आप आते हैं कि नहीं, पहले हम ये देखेंगे, आएंगे ना।
एडवांस दूं क्या?
हाँ, एडवांस दीजिए ना सर, एडवांस दे दीजिए पहले आप, हम आपको अभी चॉइस कराते हैं।
आप पहले नहीं नहीं, ठीक है, मेरे को अच्छा लगा, मैं एक लेके ही जाऊंगा।
हाँ, ये सब भदोही मिर्जापुर का हाथ का बना हुआ कारपेट है, सब हैंडलूम का कारपेट है।
हाँ हाँ, बहुत बढ़िया।
एक एक धागा, ये जो डिजाइन दिख रहा है ना, सब एक एक धागा हाथ से बनाया जाता है।
हाँ,
एक बार ले लेने से 10 साल का 15 साल का लास्टिंग करता है।
अच्छा, हाँ,
गंदा मैला होने पर आप इसको वॉश भी कर सकते हो, ये ऐसा चीज़ है।
अच्छा। तो हमारा जो टीवी है वो देख रहे हैं ना, यूट्यूब में निकलेगा।
अब हालचाल 66, हाँ अभी सब्सक्राइब कर देते हैं, ठीक है।
आप देखिएगा, नहीं तो मेरे को वहाँ हमारा फ़ोन नंबर है, फ़ोन कर दीजिएगा, मैं आके लेके ही जाऊँगा।
हाँ ठीक है, हालचाल 66, ओके सर।
ଏଇ ଦେଖନ୍ତୁ ଆମର ପରମ୍ପରାର ମଞ୍ଚ। ଏଇ ମଞ୍ଚରେ ଆମର ସଂସ୍କୃତି, ଆମର ସଂସ୍କାରକୁ ଦେଖାଯାଉଛି। ଏଇଠି ଲୋକର ଭିଡ଼ ଲାଗିଛି, ଏଇଠି ଲୋକ ଦେଖୁଛନ୍ତି ଆଜିର ଦିନରେ ନବରଙ୍ଗପୁରର ସଂସ୍କାର କ'ଣ, ସଂସ୍କୃତି କ'ଣ, ଆଉ ଏଇଠିର ପରମ୍ପରା କେମିତି ଚାଲିଛି, ଏଇଠିର ଧାଙ୍ଗଡ଼ି ନାଚ କେମିତି ଚାଲିଛି, ଏଇଠିର ରିଞ୍ଜିଡ଼ି ବାଜା କେମିତି ଚାଲିଛି, ଏଇଠି ମହୁରିଆ ବାଜା କେମିତି ଚାଲିଛି। ଆସନ୍ତୁ ଆସନ୍ତୁ ଆପଣ।